କିଏ ଟ୍ରେନ୍ ତ ଆଉ କିଏ ବସ୍ରେ ଭିଟାମାଟିକୁ ଛୁଟୁଛି ପ୍ରବାସୀ ଓଡ଼ିଆଙ୍କର ସୁଅ। ଏହାରି ଭିତରେ କିଛି ପ୍ରବାସୀ ବିକଳ୍ପ ବ୍ୟବସ୍ଥା ନ ପାଇ ନିଜ ଉଦ୍ୟମରେ ଘରକୁ ଫେରୁଛନ୍ତି। ମୁମ୍ବାଇରୁ ଟ୍ରକ୍ରେ ରାୟପୁରରେ ପହଞ୍ଚିଛନ୍ତି କିଛି ପ୍ରବାସୀ ଶ୍ରମିକ। ଏହାପରେ ରାୟପୁରରୁ ଏକ ଟ୍ରକ୍ ଡାଲାରେ ବସି ନୂଆପଡ଼ାରେ ପହଞ୍ଚିଛନ୍ତି। ଯିଏ ଯେମିତି ପାରିଲା ସେଥିରେ ଘରକୁ ଫେରିବାକୁ ଉଦ୍ୟମ କରୁଛନ୍ତି। କିଛି ଶ୍ରମିକ ତ ସାଇକେଲରେ ଘର ବାହୁଡ଼ିବା ଅଭିଯାନ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଅନେକ ଶ୍ରମିକ ଶହ ଶହ କିଲୋମିଟର ସାଇକେଲ ଚଳାଇ ଘରକୁ ଫେରୁଛନ୍ତି।
କେନୁ ଆସିଛ? ମୁମ୍ବାଇନୁ?